सर्वभूतेषु विष्णुमायति शक्तिता।
ଆଜ୍ଞା, ପୂଜା ଘଡ଼ି, ମା ଆସୁଛନ୍ତି ସିଂହରେ ଚଢ଼ି, ବାଜା ବାଜୁଛି ଘଡ଼ି କି ଘଡ଼ି। ତେଣୁ ଆମେ ବି ଖୋଲିବା ଆଜି ଚାଟଶାଳୀ ପେଡ଼ି। କ'ଣ କହିଲେ ଆଜ୍ଞା? କୋଉ ଚାଟଶାଳୀ? ମଲା, କି କଥା କହୁଛନ୍ତି? ଏବେ ତ ସବୁଆଡ଼େ ଆଧ୍ୟାତ୍ମିକ ପରିବେଶ, ତେଣୁ ଆଧ୍ୟାତ୍ମିକ ଚାଟଶାଳୀ ଟିକେ ହେଇଯାଉ, ଯୋଉଥିରେ ଆମେ ଆଜି ପଚାରିବୁ ଅତି ସାଧାରଣ ପ୍ରଶ୍ନ ଆଉ ପାଇବୁ ଅସାଧାରଣ ଉତ୍ତର।
ଓଡ଼ିଆ ଭାଗବତ କିଏ ରଚନା କରିଛନ୍ତି?
ଶ୍ରୀକୃଷ୍ଣ।
ତମେ ମତେ ପୁରା
ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଆରମ୍ଭ କରିବା ଫ୍ୟୁଜ୍ ଚାଟଶାଳୀ। ପ୍ରଥମରୁ ତାହେଲେ ଆଧ୍ୟାତ୍ମିକ ଜ୍ଞାନ ମାପିବା ପାଇଁ ଯିବା କୋଉଠିକି ବନ୍ଧୁ? ଚାଲନ୍ତୁ ଯିବା ଆଧ୍ୟାତ୍ମିକ ସହର ପୁରୀ। ହେ ଜଗନ୍ନାଥେ, ଭଲରେ ଫ୍ୟୁଜ୍ ଟିକେ ମିଳୁ, ସରି, ଭଲ ଜ୍ଞାନ ଟିକେ ଆମକୁ ଆଜି ମିଳୁ। ଦେଖି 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 କାଠୁ ଜ୍ଞାନ ନବା। ଏ ମା, ଦେଖବା କୋଉ କୋଉ ଜଣେ ଭଉଣୀ ଦିଶିଲେଣି।
ଭୁଲ ଭାଲ କହିଦେବି। ନା ନା, ମତେ ଆଗେ କୁହ, ତମେ ଏଟା କମେଡି ଦେଖେଇବ।
ଇଏ କ'ଣ କହିଲେଣି, ମୁଁ ଭୁଲ ଭାଲ କହିଦେବି? ମଲା, ଭୁଲ କାହାର ହଉନି କି?
ହଉ ହଉ ହେଲା ମୋ, ହଉ ହଉ ହେଲା ମୋ, ହଉ ହଉ ହେଲା ମୋ, ହେଲା ମୋ, ହଉ ହେଲା ମୋ।
ଆପଣ ଆଗ କହିଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ ତ? ଲୋ ବାପା, କେଡ଼େ ବଡ଼ ହୁଁ ମାରୁଛନ୍ତି। ଆଚ୍ଛା, କ'ଣ ମାଗିଲେ ଜଗନ୍ନାଥଙ୍କୁ?
ସତ କହିବି, ସତ କହିବି, ସତ କହିବି, ସତ କହିବି।
ହଁ, ସତ କୁହନ୍ତୁ। ଆ କି କଥା, ବଡ଼ ଦାଣ୍ଡରେ ଠିଆ ହେଇ କ'ଣ ଆପଣ ମିଛ କହିବେ କି?
ମୋ ବାବା, ମାମା, ଭାଇ ପାଇଁ ମାଗିଲି, ଆଉ ମୋର ଟିକେ ଜଲ୍ଦି ବାହାଘର ହେଇଯାଉ ମାଗିଲି।
ସିନ୍ଦୁର ନାଇଁ ନ ହେଲେ ସୁନ୍ଦର ଦିଶୁଛ, ଝୁଣ୍ଟିଆ ପିନ୍ଧି ନ ହେଲେ ଝୁଣ୍ଟିକି ପଡୁଛ।
ଆଉ ମୋର ଟିକେ ଜଲ୍ଦି ବାହାଘର ହେଇଯାଉ ମାଗିଲି।
ବ୍ୟୁଟିଫୁଲ। ତମେ ବାହେଇଛ ନା ବାଡୁଅଛ?
ପୁରା ଲାଜେଇ ଦେଲୁ ରେ ନାରାୟଣ। ଆଉ ଦେଖୁନାହାନ୍ତି ଭଉଣୀ କେମିତି ନିଜ ବାହାଘର କଥା କହିକି ଲାଜେଇ ଗଲେଣି।
ଆଉ ମୋର ଟିକେ ଜଲ୍ଦି ବାହାଘର ହେଇଯାଉ ମାଗିଲି।
ହଉ, କାଳିଆ ଆପଣଙ୍କ ମନସ୍କାମନା ପୂରଣ କରନ୍ତୁ। ଏବେ ଆପଣ ଆମ ମନସ୍କାମନା ପୂରଣ କରନ୍ତୁ। ମାନେ ଆମେ କିଛି ପ୍ରଶ୍ନ ପଚାରିବୁ, ଉତ୍ତର ଆପଣ ଦେବେ ତ?
ନା ନା, ମତେ ଆସୁ
ଆସିବନି ନା ମ, ଇଏ ଗୋଟେ ଯୁଦ୍ଧ ପୂର୍ବରୁ ଛତ୍ରଭଙ୍ଗ।
ନା ନା, ମତେ ଆସୁ।
ହଉ, କୁହନ୍ତୁ ତ, ଜଗନ୍ନାଥ ପ୍ରଥମେ କେଉଁଠି କେଉଁ ରୂପରେ ପୂଜା ପାଉଥିଲେ?
କୋଉ ରୂପରେ ପାଉଥିଲେ?
ହେଇଲୋ, ଆଉ କାହାକୁ ପଚାରିଲେଣି।
କୋଉ ରୂପରେ ପାଉଥିଲେ? ତମେ ମତେ ପୁରା କରିଦବ।
କହିଲେଣି ତମେ ମତେ ପୁରା ପ୍ରାଙ୍କ କରିଦେବ।
ତମେ ମତେ ପୁରା କରିଦବ।
ନା ମୋ ଭଉଣୀ, ଆମେ କିଛି କରିବୁନି। ଆପଣ କୁହନ୍ତୁ କୁହନ୍ତୁ, ଜାଣିଛନ୍ତି ତ? ହଉ, ତାହେଲେ ନେକ୍ସଟ ଭଉଣୀ, ଏବେ ଦଶହରା ଚାଲିଛି, ଆମକୁ କହିଲେ ଦଶହରା କୋଉ ଓଡ଼ିଆ ମାସରେ ପଡ଼େ?
କମେଡି କରୁଛ ମୋ ସହିତ।
ଆମ ଏଥିରେ କମେଡି କ'ଣ?
କମେଡି କରୁଛ ମୋ ସହିତ।
କୁହନ୍ତୁ କୁହନ୍ତୁ କୁହନ୍ତୁ। ଇଲୋ, ଭଉଣୀ ତ ପୁରା ଭାବନା ରାଇଜକୁ ପଳେଇଲେଣି। ଏଇନେ ତାହେଲେ ପୁରା ଶହେ ଶହେରେ ଉତ୍ତର ଆସିବ ଆଉ।
ରୁହ, ଏ ଭାଦ୍ରବ ପରେ କଣ ଆସେ? ଆସିବେ।
ନା ମ, ଆପଣ ପଚାରିକି କହିଦେଲେ, ମାନେ ଚିଟ୍ କଲେ। ହଉ, ଆଉ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ ତାହେଲେ। ମା ଦୁର୍ଗା କାହାକୁ ବଧ କରିଥିଲେ?
ମହିଷାସୁର।
ଦୁର୍ଗାଙ୍କର କେତେଟା ଭୁଜ, ମାନେ କେତେଟା ହାତ?
10।
ହେଇ ମ, ସିଏ ଆଉ କ'ଣ କହିଥାନ୍ତେ ବୋଧେ, ତାଙ୍କୁ ସେମାନେ ଭିଡ଼ି ନେଲେଣି। ଅନା ମ ଭଉଣୀ, ପୁଣି ଗଲାବେଳକୁ କହିକି ଗଲେଣି ନା, ମୋର ଯଦି ଟିଭିରେ ଦେଖେଇବ ତାହେଲେ ଦେଖିବ।
ତମେ ଯଦି ମୋର କମେଡି କରିକି ମୋ ଟିଭିରେ ବାହାରି।
କି କଥା, ଆପଣ ତ ସବୁ ଠିକ ଠିକ କହିଲେ। ଟିଭିରେ ଦେଖେଇଲେ ସିନା ଲୋକ ଆପଣଙ୍କଠୁ ଆଧ୍ୟାତ୍ମିକ ଜ୍ଞାନଟା ପାଇବେ।
ତମେ ଯଦି ମୋର କମେଡି କରିକି ମୋ ଟିଭିରେ
ହଉ ଭଉଣୀ, ଆପଣ ଯାଆନ୍ତୁ, ଦେଖିବା ଆଉ କାହାକୁ ଆଧ୍ୟାତ୍ମିକ ଜ୍ଞାନ ମିଳୁଛି। ଏଇ ତ ଆଉ କିଏ ଜଣେ ଚଷମା ପିନ୍ଧା ଭାଇ ଦିଶିଲେଣି, ଲାଗୁଛି ଭାଇ ବୋଧେ ପୁରୀ ପିଲା, ଆଉ ମାନେ ଲୋକାଲ ଲୋକ।
ନାଇଁ, ଗଞ୍ଜାମ ପିଲା।
ଆଉ ତାହେଲେ ତାଙ୍କ ଘର ଗଞ୍ଜାମ। ହଉ, କହିଲେ ଦେଖି, ଦଶହରା କୋଉ ଓଡ଼ିଆ ମାସରେ ପଡ଼େ?
ମୁଁ ଜାଣିଛି ଯେ ହେତୁ ନାହିଁ ଯାରେ।
ମଲା, ହେତୁ ନାହିଁ କହିଲେ ହବ କିଏ? ହେତୁ ପକେଇକିରି କହିବାର ନା ଆଉ।
ହେତୁ ନା, ଇଂଲିଶରେ କହିଦିଏ, ଓଡ଼ିଆରେ କହିପାରିବି।
ଏଇ ମ, କହିଲେଣି ହେତୁ ନାହିଁ, ଇଂଲିଶରେ କହିଦେବି।
ହେତୁ ନା, ଇଂଲିଶରେ କହିଦିଏ, ଓଡ଼ିଆରେ କହିପାରିବି।
ଆଉ ତାହେଲେ ପୁଅ ଆମର ଇଂରାଜୀରେ ଜ୍ଞାନ ରଖିଛି, ଆମେ ତାକୁ ଓଡ଼ିଆରେ ପଚାରୁଛୁ। ହଉ, ତାହେଲେ ଇଂଲିଶରେ କୁହ ଦେଖିବା।
ନାଇଁ ଆସେ।
ନା ମ, ସିଏ କ'ଣ ଭିଡ଼ି ହେଇକି ପଳେଇଲେଣି। ହଁ ମ, ସିଏ କାହିଁକି କହିବେ, ତୁଚ୍ଛାଟାରେ ଫ୍ୟୁଜ୍ ହେବେ, ବରଂ ପଳେଇବାଟା ଭଲ।
ନାଇଁ ଆସେ।
ଭାଦ୍ରବ ମାସରେ।
ଅନାଲୋ, ତାଙ୍କ ସାଙ୍ଗରେ ଆଇଥିବା ଭାଇ ଉପରେ ପଡ଼ିକି ଉତ୍ତର ଦେଲେ, ହେଲେ ସେଇଟା ବି ଭୁଲ।
ଭାଦ୍ରବ ମାସରେ।
ହୟ ଭାଇ, ତମେ କାହିଁକି ମିଛୁଟାରେ ଟ୍ରାଏଲ ମାରୁଥିଲ କହିଲ? ୟାକୁ ହିଁ କହନ୍ତି ଆଜ୍ଞା ଡାକିକି ଫ୍ୟୁଜ ହବା ନୁହଁ।
ଭାଦ୍ରବ ମାସରେ।
ହଉ, ତମେ ଯାଅ, ଆମେ ଆଉ କୁଆଡ଼େ ଆଖି ବୁଲଉ। ଏଇ ତ ଆଉ ଜଣେ ମଉସା ଦିଶିଲେଣି। ଜଗନ୍ନାଥଙ୍କୁ ଦର୍ଶନ କଲେ?
ହଁ, ଦର୍ଶନ କଲୁ।
କଣ ମାଗିଲେ ଠାକୁରଙ୍କୁ?
କ'ଣ ଆଉ ମାଗିବୁ, ଯାହା ଲୋକେ ମାଗନ୍ତି ସେଇଆ ମାଗିଲୁ ଆଉ।
ଆଉ ତାହେଲେ ଲୋକ ଯାହା ମାଗନ୍ତି ସିଏ ବି ସେଇଆ ମାଗିଛନ୍ତି।
ଯାହା ଲୋକେ ମାଗନ୍ତି ସେଇଆ ମାଗିଲୁ ଆଉ।
ହଉ, ଆମକୁ କହିଲେ, ଜଗନ୍ନାଥ ଆଗରୁ କୋଉଠି କୋଉ ରୂପରେ ପୂଜା ପାଉଥିଲେ?
ସେ କଥା ବାପା ମୁଁ କହିପାରିବି, ସେ କଥା ବାପା ମୁଁ କହିପାରିବି।
ଗଲା ଆଉ, ମଉସା ପ୍ରଥମ କ୍ୱେଶ୍ଚିନ୍ରୁ ନାହିଁ କହିଦେଲେଣି। ହଉ, ମଉସାଙ୍କୁ ଛାଡ଼ନ୍ତୁ, ଜଣେ ଭାଇ ଦିଶିଲେଣି, ଚାଲନ୍ତୁ ତାଙ୍କୁ ଟିକେ ପଚାରିବା। ଭାଇଙ୍କୁ ଗୋଟେ ସହଜ କ୍ୱେଶ୍ଚିନ୍ ପଚାରିବା। ଆଚ୍ଛା ଭାଇ, ଆପଣ କୁହନ୍ତୁ ତ ଦେଖି, ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ?
ଲାଗୁଳା ନରସିଂହ।
ଲାଙ୍ଗୁଳା ନରସିଂହ ଦେବ?
ଲାଗୁଳା ନରସିଂହ।
ଆରେ ନାରାୟଣ, ଇଏ କଣ କହୁଛନ୍ତି କିରେ? ଇଏ କଥା ଶୁଣିଲେ ତ ସ୍ୱର୍ଗରୁ ଥାଇକି ବି ଲାଙ୍ଗୁଳା ନରସିଂହ ଦେବ ବି ଚିନ୍ତାରେ ପଡ଼ିଯିବେ ଯିଏ ସେ କୋଉଦିନ ଶ୍ରୀମନ୍ଦିର ତିଆରି କଲେ। ଏଇ ମ ପୁଣି କହିଲେଣି ନା ସିଓର? ଆଉ ସେ ଜାଣିଛନ୍ତି କହିବେନି କି ଦୃଢ଼ୋକ୍ତି କିରେ ତାଙ୍କର। ଆଚ୍ଛା ଭାଇ, ଇଏ ଦୃଢ଼ୋକ୍ତିରେ ଟିକେ କହିଦେଲ, ଓଡ଼ିଆ ଭାଗବତ କିଏ ରଚନା କରିଥିଲେ?
ବଳରାମ ଦାସ।
ହଁ, ସତେ? ଆଉ ବହୁତ ଜାଣିଛ। ଆଉ ଯାହା କୁହନ୍ତୁ, ଭାଇଙ୍କର କନଫିଡେଣ୍ଟକୁ ମାନିବାକୁ ପଡ଼ିବ। ଭୁଲଟାକୁ ବି ଜୋରରେ କହୁଛନ୍ତି।
ବଳରାମ ଦାସ।
ଏଇ ମ ତାଙ୍କ ପାଖକୁ ଠିଆ ହେଇଥିବା ମାଉସୀ ବି ପାଳି ଧଇଲେଣି।
ବଳରାମ ଦାସ।
କଣ ମାଉସୀ, ବଳରାମ ଦାସ ଓଡ଼ିଆ ଭାଗବତ ଲେଖିଛନ୍ତି?
ସନ୍ଥ କବି ବଳରାମ ଦାସ।
ସିଏ ପୂର୍ବରୁ ଟିକେ ଯୋଡ଼ିଦେଲେ ଆଉ ସନ୍ଥ କବି ବଳରାମ ଦାସ।
ସନ୍ଥ କବି ବଳରାମ ଦାସ।
କିଏ ବଳରାମ ଦାସ ଯଦି ସନ୍ଥ କବି ହେବେ, ଭୀମ ଭୋଇ ତାହେଲେ କଣ? ଯାହା କୁହନ୍ତୁ, ଓଡ଼ିଆ ଜିକେକୁ ଇଏ ପୁରା ଜୁସ୍ କରିକି ପିଇ ଦେଇଛନ୍ତି। ନାଇଁ ଭାଇ, କେହି ଆଉ ଖଟ ମୁଣ୍ଡାଅନି, ସରି, ମୁଣ୍ଡ ଖଟାଅନି, ବରଂ ଆମେ କହିଦଉଛୁ, ମନେ ରଖିଥାନ୍ତୁ, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ରଚନା କରିଥିଲେ। ମନେ ରଖିଥିବୁ ରେ ନାରାୟଣ। ହଇରେ ନାରାୟଣ, ତୁ ବୁଝିଲୁ, ଆଜିକାଲିକା ଲୋକଙ୍କୁ ତୁ ସେ ଭାଗବତ ନ ପଚାରିକି ବରଂ ନୀତିଦିନିଆ କଥା ପଚାରିବା କଥା ନା ଆଉ ନୁହଁ? ଆରେ ଭାଇ, ଆମେ ତ ଓଡ଼ିଆ, ତେଣୁ ଓଡ଼ିଆ ମାସ ବାବଦରେ ଜ୍ଞାନ ନେବା ମାଉସୀଙ୍କ ଠାରୁ, ନା କ'ଣ କହୁଛନ୍ତି? ହଉ ମାଉସୀ, ଟିକେ ଓଡ଼ିଆ ମାସ ଗୁଡ଼ାକର ନାଁ କହିଲେ।
ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ।
ନା ମ, କ'ଣ ଗୋଟେ ଛାଡ଼ିଦେଲେ ବୋଧେ।
ଭାଦ୍ରବ।
ଏଇ ଦେଖୁନାହାନ୍ତି, ପଛରୁ କିଏ ଗୋଟେ ଭାଦ୍ରବ କହିଦେଲେ କି କ'ଣ? ଇଏ କହିଲେଣି ନା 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 ନା, କହିଛି ନା।
ନା ବଛା କହିଛି, ଭାଦ୍ରବ, ଆଶ୍ୱିନ, ଶ୍ରାବଣ।
ନା ମ, ଆପଣ ଆଉ ଥରେ କୁହନ୍ତୁ।
ଆଶ୍ୱିନ, ଭାଦ୍ରବ, ବୈଶାଖ, ଜ୍ୟେଷ୍ଠ।
ଏଇ ଶୁଣ, ଆଶ୍ୱିନ ପରେ ଭାଦ୍ରବ କହିଲେଣି। ସତରେ କି ଗୋଳମାଳ କଲେଣି କିରେ ଇଏ? ୟାଙ୍କ ଓଡ଼ିଆ ମାସ ଶୁଣିଲେ ଆମର ବି ଭୁଲ ହେଇଯିବ ଆଜ୍ଞା।
ପୌଷ, ମାଘ, ଫାଲ୍ଗୁନ।
ହଉ, ସବୁ ମାସ ଛାଡ଼, ଦୀପାବଳି କୋଉ ମାସରେ ପଡ଼େ ଏତିକି କହିଦିଅ ଆମକୁ, ଆମେ ଶୁଣି ଦେଇକି ପଳଉ।
ଆଶ୍ୱିନ, କାର୍ତ୍ତିକ ମାସରେ ଦୀପାବଳି ଆଜ୍ଞା।
ସତରେ ଲାଇଟ୍ ପୁରା ଧପ ଧପ ହଉଛି ଆଉ। ନା ନା ନା, ଆମେ ଏଠୁ ଯାଇକି ଆଉ କୋଉଠି ଟିକେ ଆଧ୍ୟାତ୍ମିକ ଆଲୁଅ ଖୋଜିବା। ଏଇଠି ତ ଆଲୁଅ ଦିଶିଲାଣି ଆଉ।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି।
ମାନେ ସେଲଫି ଆଲୁଅ ବା। ହଉ ଭଉଣୀ, କୋଉଠୁ ଆଇଛନ୍ତି ଆପଣ?
ଭୁବନେଶ୍ୱରରୁ।
ସ୍ମାର୍ଟ ସିଟି ଭୁବନେଶ୍ୱରରୁ। ଆଉ ତାହେଲେ ସ୍ମାର୍ଟ ଉତ୍ତର ମିଳିବ ଆଉ। ଆଚ୍ଛା ଭଉଣୀ, କହିଲ ଦେଖି, ଜଗନ୍ନାଥଙ୍କର ସ୍ତ୍ରୀଙ୍କ ନାଁ କ'ଣ?
ଜଗନ୍ନାଥ ମନ୍ଦିରଙ୍କ ନାଁ କହିପାରିବିନି।
ଗଲା, ସ୍ମାର୍ଟ ସିଟି ଝିଅଟା ତାହେଲେ ଭିଡ଼କୁ ନୁହଁ ଆଉ। ଇଲୋ ବାପା, ଏପଟେ କିଏ ଜଣେ ସ୍ମାର୍ଟ ଟୋକା ଦିଶିଲେଣି।
ତମ ଷ୍ଟାଇଲ ଚୋଖା।
ମାନେ ବେକରେ ଚଷମା, କାନରେ ବ୍ଲୁଟୁଥ ଅଛି, କିନ୍ତୁ ଆମ ଭାଇ ହାତ ଫାତ ଟେକିକି ପୁରା ଭକ୍ତ ମୁଦ୍ରାରେ ଅଛନ୍ତି।
ତମ ସ୍ମାଇଲ ଚୋଖା, ଏ ଭାଇ, ଏଇ ସହରରେ ତମେ ୱାନ୍ ପିସ୍ ଟୋକା।
ହଉ ଭାଇ, କାଳିଆ ସାଙ୍ଗରେ ଯଦି ଆପଣଙ୍କର ଭାବ ଦିଆ ନିଆ ସରିଲାଣି, ଆମେ ଗୋଟେ ପ୍ରଶ୍ନ ପଚାରିଥାନ୍ତୁ। କହିଲ ଦେଖି, ଜଗନ୍ନାଥ ମନ୍ଦିର କିଏ ତିଆରି କରିଛନ୍ତି?
ଭାଇନା, ଆରେ କୋଉଠୁ ତମେ ଆଇଛ? ଆରେ
ଦେଖ ମ, କଣ ପ୍ରଥମରୁ ମୁହଁ ଲୁଚେଇଲେଣି।
ଜାଣିଛ? ଲାଙ୍ଗୁଡ଼ା ନରସିଂହ ଦେବ।
ହେଇଲୋ, ଇଏ ବି ସେଇ ଲାଙ୍ଗୁଳା ନରସିଂହ ଦେବ ପାଟି। ସତରେ ୟାଙ୍କ ଇତିହାସ ସାରେ କିଏ, ତାଙ୍କୁ ଫାଷ୍ଟ ଖୋଜିବାକୁ ପଡ଼ିବ।
କଣ ଆଉଥରେ କହିଲ?
ଲାଙ୍ଗୁଡ଼ା ନରସିଂହ ଦେବ।
ଲାଙ୍ଗୁଡ଼ା?
ଲାଙ୍ଗୁଡ଼।
ଲାଙ୍ଗୁଡ଼, କୋଉ ଲାଙ୍ଗୁଡ଼?
ଓ ହେଇ ମ ଶୁଣ, ପୁଣି ଲାଙ୍ଗୁଳାକୁ ଲାଙ୍ଗୁଡ଼ ବୋଲି କହିଲେଣି। ସତରେ ଲାଗୁଛି ଇଏ ବୋଧେ କପି କରା ପାଟି ଆଉ। ହଁ ମ ନାରାୟଣ, ତୁ ଆଉ ଏମିତି କହନି। ସିଏ ସେଇ ପୁରୀ ଜିଲ୍ଲା ଭିତରେ ଅଛନ୍ତି ନା ନାହିଁ? ମାନେ କୋଣାର୍କ ଯାଏଁ ପହଞ୍ଚି ଗଲେଣି, ଆଉ ସେଇଠୁ ପୁରୀ ଆଉ କେତେ ବାଟ କହୁନାହାନ୍ତି ଭାଇ? ଆପଣ ଆଉ ଟିକେ ଭାବିକି କହୁନାହାନ୍ତି।
ହଉ ଭାଇ, ତମେ ଆଉ ଏତେ ମୁହଁ ଲୁଚାନି, ବରଂ ଆମେ କହିଦଉଛୁ, ଜଗନ୍ନାଥଙ୍କ ମନ୍ଦିର ଗଙ୍ଗବଂଶୀୟ ରାଜା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ। ଏଇଟାକୁ ମନେ ରଖନ୍ତୁ ଆଜ୍ଞା, ଏଇଟା ହେଉଛି ଆମ ଜାତିର ଗର୍ବ ଗୌରବ। ହଉ, ତାଙ୍କୁ ଛାଡ଼, ଇଆଡ଼େ ଜଣେ ଭାଇ ଫୋନରେ କ'ଣ ସର୍ଚ୍ଚ କଲେଣି ବୋଧେ, ତାଙ୍କୁ ଚାଲନ୍ତୁ ପଚାରିବା।
ନନ୍ଦୁ ଭାଇ ସବୁ ଜାଣିଛନ୍ତି। ନାଇଁ ନାଇଁ, ନନ୍ଦୁ ଭାଇ କହିବେ।
ଓ ହେଇ ମ, ଆମେ ପଚାରିବା ପୂର୍ବରୁ ସିଆଡ଼ୁ ସେ ଭାଇ କହିଲେଣି ନନ୍ଦୁ ଭାଇ ସବୁ ଜାଣିଛି।
ନନ୍ଦୁ ଭାଇ ସବୁ ଜାଣିଛନ୍ତି। ନାଇଁ ନାଇଁ, ନନ୍ଦୁ ଭାଇ କହିବେ।
ହଁ, ସତେ? ଆଚ୍ଛା ନନ୍ଦୁ ଭାଇ, ଓଡ଼ିଆ ଭାଗବତ କିଏ ଲେଖିଥିଲେ କି? ମଲା ଯା, ଇଏ କ'ଣ ହାତ ମୁଣ୍ଡ ହଲେଇଲେଣି କିରେ? ଲୋକଟା ସବୁ ଜାଣିଥିଲା, କିଛି କହିଲାନି। ହଉ, ସିଏ ନ କୁହନ୍ତୁ, ଯିଏ ତାଙ୍କ ପାଇଁ ଏଇନେ ଓକିଲାତି କରୁଥିଲେ ସିଏ କୁହନ୍ତୁ।
ଶ୍ରୀକୃଷ୍ଣ।
କ'ଣ ଶ୍ରୀକୃଷ୍ଣ? ହଁ, ସିଏ ଲେଖିଲା ବେଳେ ଇଏ ଦେଖିଥିଲେ ବୋଧେ ଆଉ।
ଶ୍ରୀକୃଷ୍ଣ।
ନାଇଁ ନାଇଁ ନାଇଁ, ଆପଣ ଭାଇଙ୍କ କଥାକୁ ଭୁଲ କହିପାରିବେନି। ଆଉ ସିଏ ପା ଲଜିକଟା ବତେଇଲେଣି।
ତାଙ୍କ ଲାଗି ଏତେ ସବୁ ହେଇଛି, ଆଉ ସବୁ ସିଏ ହିଁ ମାୟା କରିଥିଲେ।
ଆଉ ତାହେଲେ ତାଙ୍କ ଲାଗି ଏତେ ସବୁ ହେଇଛି ଆଉ। ହଉ ଭାଇ, ତମ ମାୟାରେ ପଡ଼ିଲେ ଆମେ ବି ବାୟା ହେଇଯିବୁ, ତେଣୁ ଆମେ ଏଇଠି ବ୍ରେକ୍ ନେଇଯାଉଛୁ। ବ୍ରେକ୍ ପରେ ଆଉ କାହାଠୁ ଜ୍ଞାନ ନବା। ଇଲୋ ହେ, ଆମେ ପ୍ରଶ୍ନ ବାଣ ନ ଛାଡ଼ୁନୁ, କିଏ ଗୋଟେ କିଲିକାଚିଆ ହେଇକି ଦୌଡ଼ିଲାଣି। ଲାଗୁଛି ପରୀକ୍ଷାକୁ ୟାଙ୍କର ପ୍ରବଳ ଡର ବୋଧେ। ଆଉ ହଉ, ସେ ଛୋଟ ପିଲା, ବାଳୁତ ମନ, ତେଣୁ ତାଙ୍କୁ ଛାଡ଼ିକି ବୟସ୍କଙ୍କୁ ଧର। ତାହେଲେ ବୟସ୍କ ମାନେ ତ ତାସ ମାଡ଼। ହଉ ମଉସା, ତାସ ଖେଳ ଭିତରେ ଆମକୁ ପଦେ କୁହ, କୃଷ୍ଣ କାହାକୁ ବଧ କରିଥିଲେ?
କୃଷ୍ଣ ତ ବହୁତ ଲୋକଙ୍କୁ ମାରିଥିଲେ, ମୁଁ କାହା ନାଁ କହିବି, କାହାକୁ ଯେ କହିବି?
ହଁ, ସେଇ ବହୁତ ଭିତରୁ ଜଣଙ୍କ ନାଁ କୁହନ୍ତୁ।
କଂସାସୁରକୁ ମାରିଥିଲେ, ମହିଷାସୁରକୁ ମାରିଥିଲେ।
କଣ, ମହିଷାସୁରକୁ ବି ମାରିଥିଲେ?
କଂସାସୁରକୁ ମାରିଥିଲେ, ମହିଷାସୁରକୁ ମାରିଥିଲେ।
ଏ ଇଏ ତ ମିଛ କେସ୍ ନଗେଇଦେବେ ଯାହା ଲାଗିଲାଣି ଶ୍ରୀକୃଷ୍ଣଙ୍କ ପଛରେ। ଏଇ ମୋ ସେପଟୁ କିଏ ଜଣେ କହିଲେଣି, କଣ ତମେ ପୁରାଣ ବୋଲୁଛ, ମନେ ରଖିପାରୁନ? ଲାଗୁଛି ସେ ମଉସା ବୋଧେ ବହୁତ ମନେ ରଖିଛନ୍ତି। ହଉ ମଉସା, ପୁରୀ ଜଗନ୍ନାଥ ମନ୍ଦିର କିଏ ତିଆରି କରିଥିଲେ କହିଲ?
ଜଗନ୍ନାଥ ମନ୍ଦିର।
ହେଇ ମ, ଆମେ ତାଙ୍କୁ ପଚାରୁଛୁ, ସେ ଆଉ କାହାକୁ ଗୋଟେ ପଚାରିଲେଣି।
କିଏ କି ନା ଜଗନ୍ନାଥ ମନ୍ଦିର ତିଆରି ଥିଲା?
ଦେଖିବା କିଏ କହୁଛନ୍ତି ଇଏ ଉତ୍ତର। ଇଏ ମଉସାଙ୍କୁ ପଚାରିବା। ମଉସା, କିଏ ତିଆରି କରିଥିଲେ କି ପୁରୀ ଜଗନ୍ନାଥ ମନ୍ଦିର? ମ ଦେଖ ମ, ଇଏ କ'ଣ ବତିଶ ଦେଖେଇଲେଣି। ପ୍ରଶ୍ନଟା ବୋଧେ ସହଜ ହେଇଗଲା, ସେଇଥିପାଇଁ ମଉସା ହସିକି ଉଡ଼େଇ ଦେଲେ। ଆଉ ହଉ, ସେଇ ହସି ହସିକି ଉତ୍ତରଟା କହିଦିଅନ୍ତୁ, ଆମେ ବି ହସି ହସିକି ପଳେଇବୁ।
ଲାଙ୍ଗୁଡ଼ା ନରସିଂହ ଦେବ।
ସତରେ ନାରାୟଣ, ଲାଗୁଛି ଏଠି ସମସ୍ତେ ବୋଧେ ଗୋଟିଏ ମାଷ୍ଟର ଠାରୁ ପାଠ ପଢିଛନ୍ତି, ଆଉ ନୁହଁ?
ଲାଙ୍ଗୁଡ଼ା ନରସିଂହ ଦେବ।
କିରେ, ଆମେ ତ ଏପିସୋଡ ଆରମ୍ଭରୁ ଏଇ ପ୍ରଶ୍ନର ଏଇ ଉତ୍ତର ହିଁ ଶୁଣି ଚାଲିଛୁ।
ଲାଙ୍ଗୁଡ଼ା ନରସିଂହ ଦେବ।
ହଉ, ଜଗନ୍ନାଥ ମନ୍ଦିର ଯଦି ଲାଙ୍ଗୁଳା ନରସିଂହ ଦେବ କଲେ, ତାହେଲେ କୋଣାର୍କ ମନ୍ଦିର କିଏ କରିଥିଲେ?
ଅନଙ୍ଗ ଭୀମ ଦେବ।
ମାଥା ଖରାପ ହେଇଯିବ ହୋ ଇଏ ଉତ୍ତର ଶୁଣିଲେ। ନା ମ, ସବୁ ତମରି ଭୁଲ। କିରେ, ତାସ ମାଡ଼ ଜାଗାକୁ ଯାଇକି ଠିକିରି, ଚିଡ଼ିଆ, କାଳିଆ, ନାଲିପାନ ବିବି କଥା ନ ପଚାରିକି ତମେ ପୁରାଣ କଥା ପଚାରୁଛ, କିଏ କହିବ? ହଉ ଭାଇ, ଚାଲନ୍ତୁ କାନମୁଣ୍ଡା ଆଉଁସିକି ଜାଗା ଛାଡ଼ିଦେବା, ସମୁଦ୍ର କୂଳକୁ ପଳେଇବା। ସେଇଠି ଟିକେ ଥଣ୍ଡା ପବନରେ ଥଣ୍ଡା ହାୱା ଖାଇକି ଆଧ୍ୟାତ୍ମିକ ଜ୍ଞାନ ସାଉଁଟିବା। ଇଲୋ ବାପା, ଆମେ କ'ଣ ହାୱା ଖାଇବା? ଲାଗୁଛି କିଏ ରାଜା ପୁଅ ବୋଧେ ହାୱା ଖାଇବାକୁ ଘୋଡ଼ା ଚଢ଼ିକି ସମୁଦ୍ର କୂଳରେ ବିହାର କରୁଛନ୍ତି। ମଣିମା ଶୁଣିମା ହେଉ ଆମରି ପ୍ରଶ୍ନ, ମଣିମା ଶୁଣିମା ହଉ ଆମରି ପ୍ରଶ୍ନ। ଆଜ୍ଞା, ଆମେ କିଛି ପ୍ରଶ୍ନ ପଚାରିବୁ, ଆପଣ ତାର ଉତ୍ତର ଦେବେ। ସମୁଦ୍ର ଜଗନ୍ନାଥଙ୍କର ସମ୍ପର୍କରେ କ'ଣ ହେବେ?
ଶ୍ୱଶୁର ହେବେ।
ଏଇ ମୋ ଆସୁନଥିଲା ବୋଧେ, ମୁଣ୍ଡ ହଲାଉଥିଲେ, ସେପଟେ କାହାଠୁ ଶୁଣି ଦେଇକି କହିଲେଣି ଶ୍ୱଶୁର।
ଶ୍ୱଶୁର ହେବେ।
ନାରାୟଣ, ତୁ ଆମର କ୍ରସ୍ କୁସ୍ତିନି କରେ, ଦେଖିବା ଭାଇ କହିପାରୁଛନ୍ତି ନା ନାହିଁ। ଆଚ୍ଛା, ତାହେଲେ ଶ୍ୱଶୁରଙ୍କ ନାଁଟା କ'ଣ? ମାନେ ଆପଣଙ୍କର ନୁହଁ ମୋ ଜଗନ୍ନାଥଙ୍କର।
କହିବେନି ଆପଣ କାହିଁ କହୁଛନ୍ତି?
ନାଇଁ ଲୋ ବାପା, ଏଇଟା ପୁରା ଫୁସ୍ ଗଲା। ଆଉ ହଁ ମ, ସେ ଘୋଡ଼ା ଚଢ଼ିକି ସମୁଦ୍ର କୂଳିଆ ହାୱା ଖାଇବା ଲୋକ, ତମେ ତାଙ୍କୁ ସମୁଦ୍ରଙ୍କ ନାଁ ଗାଁ ପଚାରୁଛ, ସେଥିରୁ କ'ଣ ମିଳିବ କହୁନ ତାଙ୍କୁ? ହଉ ନାରାୟଣ, ତୁ ଟିକେ ତାଙ୍କ ପାଇଁ କହିଦେ, ସମୁଦ୍ର ହଉଛି ଜଗନ୍ନାଥଙ୍କର ଶ୍ୱଶୁର, ତାଙ୍କୁ ବରୁଣ ଦେବତା ବୋଲି କୁହାଯାଏ। ହଉ ଭାଇ, ଆମକୁ ଆଉ କିଛି ସହଜ କ୍ୱେଶ୍ଚିନ୍ର ଆନ୍ସର ଦିଅ। ଏବେ ଦଶହରା ଚାଲିଛି, କୋଉ ଓଡ଼ିଆ ମାସରେ ଦଶହରାଟା ପଡ଼େ?
ଅକ୍ଟୋବର ମାସରେ।
କ'ଣ ଆଲୋ, ଅକ୍ଟୋବରଟା କ'ଣ ଆପଣଙ୍କ ଆଡ଼େ ଓଡ଼ିଆରେ ଗଣାଯାଏ କି? ଆମ ଆଡ଼େ ତ ତାକୁ ଇଂରାଜୀ ମନ୍ଥ କୁହନ୍ତି। ହଉ, ସେଇଟା ଛାଡ଼ିକି ଏଇଟା କହିଲ, ରଥଯାତ୍ରା କୋଉ ଓଡ଼ିଆ ମାସରେ ପଡ଼େ?
ଓଡ଼ିଆ।
ସେ ବି ନାହିଁ। ସବୁ କଥାରେ କହୁଛନ୍ତି ମନେ ନାହିଁ, ଖାଲି ନାହିଁ ନାହିଁ ନାହିଁ।
ମନ ଆଉ କଣ ଅଛି? ମନ ନାହିଁ, ଯୋଉଟା ଖିଆଲ ନାହିଁ ଆମେ ଆଉ କହିପାରିବୁ?
କିଏ ଆପଣଙ୍କର ତାହେଲେ କୋଉଥିରେ ଖିଆଲ ଅଛି, ସେଇଟା କହୁନାହାନ୍ତି, ଆମେ ପଚାରିବୁ। ସତରେ ନାରାୟଣ, ଆମେ ଯାହା ଦେଖୁଛୁ, ବାପାଙ୍କ ଉତ୍ତର ଶୁଣିକି କୁନି ଝିଅ ବି ଆମର ଟେନସନ ହେଇଗଲାଣି। ଅବଶ୍ୟ ଭାଇ ଆମର ଉତ୍ତର ନ କହିପାରନ୍ତୁ ପଛେ, କିନ୍ତୁ ଗୁଆ ଘିଅ ମରା ହସ ଖାଲି ହସୁଛନ୍ତି। ଇସ୍, ପୁରା ପୁରୀ କ୍ଷୀରା ତ। ବ୍ରେକ୍ ପରେ ସ୍ୱାଗତ। ସତରେ ନାରାୟଣ, ସକାଳୁ ସଞ୍ଜ ହେଇଗଲା ପଛେ ହେଲେ ମନକୁ ପାଇଲା ଭଳିଆ ଉତ୍ତର ମିଳିଲାନି ମ। ରହିଲେ ରହିଲେ, ଇଏ ଧଳା ଗଞ୍ଜି ପିନ୍ଧା ଭାଇଙ୍କୁ ଧରିଆ। ଭାଇ, ସକାଳୁ ସଞ୍ଜ ହେଲାଣି, ଆମେ ପଚାରି ପଚାରି ଆମ ପାଟି ଦରଜ ହେଇଗଲାଣି। ତମେ ଟିକେ କହିଦେଲ, ଓଡ଼ିଆ ଭାଗବତ କିଏ ଲେଖିଥିଲେ?
ସାରଳା ଦାସ।
ତମେ ବି ଶେଷରେ। ସାରଳା ଦାସ ଯଦି ଓଡ଼ିଆ ଭାଗବତ ଲେଖିଥିଲେ, ତାହେଲେ ସାରଳା ମହାଭାରତ କିଏ ଲେଖିଥିଲେ?
ଜଗନ୍ନାଥ ଦାସ।
କଣ କହିବ କୁହ? ୟାଙ୍କୁ ତାଙ୍କ ଜାଗାରେ, ତାଙ୍କୁ ୟାଙ୍କ ଜାଗାରେ ଥୋଇଦେଲେ। ଆଉ ହେଇ ମ, କି ହସ ପୁଣି ଦେଖ। ଭାଇ, ଥାଉ, ବେଶୀ ହସନି ମ, ମୁକ୍ତା ଗୁଡାକ ଗଳି ପଡ଼ିବ ଯଦି ଅନ୍ଧାରରେ କିଏ ନେଇକି ପଳେଇବ। ଲାଗୁଛି ଭାଇ ବୋଧେ ଭାବିଦେଲେ ଠିକ ଉତ୍ତର ଦେଇଛନ୍ତି, ସେଇ ଯୋଗୁ ମନ ଖୋଲିକି ହସୁଛନ୍ତି। ଆଉ ହେଲେ ସେ ଜାଣିନାହାନ୍ତି ଫ୍ୟୁଜ ହେଇଗଲେଣି ବୋଲି। ହେଇ ଲୋ, ଫ୍ୟୁଜ କଥା ଶୁଣିକି ଭାଇ କେମିତି କୁରୁଳି ଉଠିଲେଣି ଦେଖ। ହଉ, ଦେଖିବା ଆଉ କିଏ କୁରୁଳି ଉଠିଲେ। ଇଲୋ ବାପା, ବୁଡ଼ ମାରୁଥିଲେ ବୋଧେ। ଆଉ ହଉ ଭାଇ, ସମୁଦ୍ର ଗାଧୁଆଟା ତ ହେଲା, ଏବେ ସେଇ ସମୁଦ୍ର ବିଷୟରେ ଗୋଟେ କ୍ୱେଶ୍ଚିନ୍ର ଆନ୍ସର ଦିଅନ୍ତୁ। ସମୁଦ୍ର ଶ୍ରୀ ଜଗନ୍ନାଥଙ୍କର କ'ଣ ହେବେ?
ସାର୍, ସେଇଟା ତ ଆଇଡ଼ିଆ ନାହିଁ, ବଟ୍ ଏତିକି କିନ୍ତୁ କହିବି ଯେ ସମୁଦ୍ର ସବୁବେଳେ ଜଗନ୍ନାଥଙ୍କ ପାଦ, ମାନେ ପାଦ ଛୁଅନ୍ତି।
ସମୁଦ୍ର ଜଗନ୍ନାଥଙ୍କ ପାଦ ଛୁଅନ୍ତି?
ଏତିକି କିନ୍ତୁ କହିବି ଯେ ସମୁଦ୍ର ସବୁବେଳେ ଜଗନ୍ନାଥଙ୍କ ପାଦ, ମାନେ ପାଦ ଛୁଅନ୍ତି।
ଆଲୋ, ତା ମାନେ 22 ପାହାଚ ମୀନ ଖେଳିଲା। କିରେ, କୋଉ ଦିନ ଏମିତି ହେଲା? ଆମେ ତ କାହିଁ ଜାଣିନୁ। ଆ ନା ମ, ତମେ ନ ଜାଣିଲେ କ'ଣ ହେଲା, ଭାଇ ପା ବୁଝେଇଲେଣି।
ବିଚ୍ ଅଛି ଏଠି, ଜଗନ୍ନାଥ ଅଛନ୍ତି ପୁରୀରେ। ବିଚ୍ ସବୁବେଳେ ମାନେ ସମୁଦ୍ର ପାଣି ଆସୁଛି, ଜଗନ୍ନାଥଙ୍କୁ ଛୁଇଁକି ଯାଉଛି।
ଭଲ ବୁଝାଉଛ। ଆଉ ହେଇ ପୁଣି କହିଲେଣି ବିଚ୍ ସବୁବେଳେ ଆଉଛି, ଜଗନ୍ନାଥଙ୍କୁ ଛୁଇଁକି ଯାଉଛି।
ବିଚ୍ ଅଛି ଏଠି, ଜଗନ୍ନାଥ ଅଛନ୍ତି ପୁରୀରେ। ବିଚ୍ ସବୁବେଳେ ମାନେ ସମୁଦ୍ର ପାଣି ଆସୁଛି, ଜଗନ୍ନାଥଙ୍କୁ ଛୁଇଁକି ଯାଉଛି।
ଆଲୋ, କୋଉ ଦିନ ଛୁଇଁଲା? କାହିଁ ଟିଭିରେ ତ ଦେଇନି।
ସାର୍, ହେଇପାରେ ବା କିଛି ଅଲଗା ଥାଇପାରେ, କିନ୍ତୁ ପୁରୁଣା, ମାନେ ପୁରୁଣା କାଳରୁ ମୁଁ ଏଇଟା ଶୁଣିଛି।
ନା ମ, ଟିଭିରେ ନୁହଁ, ଭାଇ ପା ପୁରାଣ କାଳରୁ ନିଜ କାନରେ ଶୁଣି ଆଉଛନ୍ତି।
କିଛି ଅଲଗା ଥାଇପାରେ, କିନ୍ତୁ ପୁରୁଣା, ମାନେ ପୁରୁଣା କାଳରୁ ମୁଁ ଏଇଟା ଶୁଣିଛି।
ନା ରେ ନାରାୟଣ, ତୁ ୟାଙ୍କୁ ବି ଭୁଲ କହିପାରିବୁନି। ଭାଇ ଗୋଟେ ଆଧ୍ୟାତ୍ମିକ ବୁଦ୍ଧି ଲଗେଇକି ଉତ୍ତରଟା ଦେଇଛନ୍ତି। ଆଉ ହଉ ଭାଇ, ଏତେ କଥା ନାହିଁ, ଆମକୁ ଖାଲି କହିଦିଅନ୍ତୁ, ଜଗନ୍ନାଥ ଆଉ ସମୁଦ୍ରଙ୍କ ମଧ୍ୟରେ ସମ୍ପର୍କଟା କ'ଣ?
ସାର୍, ସମ୍ପର୍କ ତ ଜାଣିନି, କିନ୍ତୁ ନିଶ୍ଚୟ କିଛି ଗୋଟେ ପବିତ୍ର ସମ୍ପର୍କ ଥିବ ସାର୍।
ଆଲୋ, ଆମେ କ'ଣ କହୁଛୁ ତାଙ୍କ ଭିତରେ ଅପବିତ୍ର ସମ୍ପର୍କ ଅଛି ବୋଲି? ସେଇ ପବିତ୍ର ସମ୍ପର୍କଟା କ'ଣ କହୁନାହାନ୍ତି?
ଆପଣ କଥା, ହଁ ନା, ମୋର ମନେ ପଡ଼ିଲା ସାର୍, ମନେ ପଡ଼ିଲା, ଆପଣ ଯାହା କହୁଛନ୍ତି ମନେ ପଡ଼ିଲା। ହଁ, ଇଏ ତାଙ୍କ ଶ୍ୱଶୁର।
ଲାଗୁଛି ପ୍ରଥମରୁ ଭାଇଙ୍କର ବୋଧେ ନେଟୱାର୍କଟା ଠିକ ସେ ଧରୁନଥିଲା ଆଉ।
ଆଜ୍ଞା ହଁ ସାର୍, ହଁ ସାର୍, ଟିକେ ଲେଟ୍ ହେଲା କିନ୍ତୁ ବଟ୍ ଜାଣିପାରିଲି ସାର୍।
ୟାଙ୍କର କିନ୍ତୁ ଧରୁନି।
ନା, ସେମିତି କିଛି ତ ଜାଣିନି। ନା, ଜାଣିନି ମୁଁ ସେମିତି କିଛି।
ଏଇଟା ତ ଜାଣିନି ଭାଇ।
କହିପାରିବିନି।
ବନ୍ଧୁ, ଇଏ କ୍ୟାମେରାମ୍ୟାନ ଭାଇ କ'ଣ କହିଲେଣି ଟିକେ ଶୁଣ।
ସେଇଟା ମୁଁ କ'ଣ କହିପାରିବି? ପୁରୀ ମନ୍ଦିର କିଏ ତିଆରି କରିଥିଲେ? ମୁଁ ଯେତେବେଳେ ମୋ ହେତୁ ଲାଗିଲା ମୁଁ ଦେଖିଛି ପୁରୀ ମନ୍ଦିର, ତାହେଲେ ମୁଁ କେମିତି ଜାଣିବି ଯେ ପୁରୀ ମନ୍ଦିର କିଏ ତିଆରି କରିଛି ଭାଇ?
ହଁ, ଠିକ ଠିକ ଠିକ। ସିଏ ହେତୁ ପାଇଲା ଦିନରୁ ଦେଖୁଛନ୍ତି ଜଗନ୍ନାଥ ମନ୍ଦିର ଅଛି, ଆଉ ସିଏ କେମିତି ଜାଣିବେ କିଏ ତିଆରି କରିଛନ୍ତି ବୋଲି କହୁନାହାନ୍ତି? ସିଏ ତ ଜନ୍ମ ହେଇନଥିବେ।
ମୋ ହେତୁ ଲାଗିଲା ମୁଁ ଦେଖିଛି ପୁରୀ ମନ୍ଦିର, ତାହେଲେ ମୁଁ କେମିତି ଜାଣିବି ଯେ ପୁରୀ ମନ୍ଦିର କିଏ ତିଆରି କରିଛି ଭାଇ?
ବନ୍ଧୁ, ସମସ୍ତେ ଯେ ଭୁଲ କହିଛନ୍ତି ତା ନୁହଁ, କିଛି ଲୋକ ସଠିକ ଉତ୍ତର ମଧ୍ୟ ଦେଇଛନ୍ତି।
ଓଡ଼ିଆ ଭାଗବତ କିଏ ଲେଖିଥିଲେ ଜାଣିଛନ୍ତି?
ହଁ, ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ।
ଶ୍ରୀକୃଷ୍ଣଙ୍କ ପତ୍ନୀ କିଏ?
ରୁକ୍ମିଣୀ।
କାହାକୁ ମାରିଥିଲେ କି ଦୁର୍ଗା?
ମହିଷାସୁରକୁ।
କ'ଣ ପାଇଁ ମାରିଲେ?
ସେ ବହୁତ ଉପଦ୍ରବ କରୁଥିଲା, ସେଥିପାଇଁ ମାରିଛନ୍ତି। ଆଉ
ଆଉ କେହି କେହି କ୍ୟାମେରା ଦେଖିକି ଧାଇଁଛନ୍ତି ତ ପୁଣି କେହି କେହି ଉତ୍ତର ମନେ ପକେଇ ନ ପାରିକି ଦୁଃଖିତ ବି ହେଇଛନ୍ତି।
ଏଇଟା ସାର୍ ମୋର ମୂର୍ଖାମି ସାର୍, ଯେହେତୁ ମୁଁ ଓଡ଼ିଆ ହେଇକି ଯଦି ଏଇଟା ଜାଣିପାରିଲିନି ତାହେଲେ ମୁଁ I am ସରି, କ୍ଷମା କରନ୍ତୁ ମୋତେ, ମୁଁ ଜାଣିପାରିଲିନି। ନାହିଁ ସାର୍, ଏଇଟା ସାର୍ ନିଶ୍ଚୟ ଗୋଟେ ଓଡ଼ିଆ ହିସାବରେ ମୋତେ ମାନେ ନିଶ୍ଚିତ ମୋତେ ଲଜ୍ଜିତ ହେବା କଥା ଯେ ଏ ଜିନିଷ ମୁଁ ଜାଣିନି ସାର୍। ନିଶ୍ଚୟ ଏଇଟା ଆପଣ ମନା କରୁଛନ୍ତି, କିନ୍ତୁ ଗୋଟେ ଓଡ଼ିଆ ହିସାବରେ ନିଶ୍ଚୟ ଜାଣିବା କଥା ସାର୍ ଏଇଟା। କ୍ଷମା କରନ୍ତୁ ମୋତେ, ଜାଣିପାରିଲିନି।
ହଁ ଭାଇ, ଆମେ ବି ଠିକ୍ ସେଇଆ ହିଁ କହୁଛୁ। ଓଡ଼ିଆ ହେଇକି ଯଦି ଆମେ ଆମ ବିଷୟରେ ନ ଜାଣିବା ତାହେଲେ କେମିତି ହେବ? ସେଇଥିପାଇଁ ତ ବେଳେବେଳେ ଭୁଲି ଯାଉଥିବା କଥାକୁ ମନେ ପକାଇ ଦେବା ପାଇଁ ଆମେ ଚାଟଶାଳୀ କରୁଛୁ, ଅଜଣା କଥା ଜଣାଇବା ପାଇଁ ଆପଣଙ୍କ ପାଖକୁ ଯାଉଛୁ। ତେଣୁ ଆଶା କରୁଛୁ କେହି ଦେହକୁ ନେବେନି। ଚାଟଶାଳୀ କରିକି କାହାକୁ ନିଚା ଦେଖାଇବା ଆମର ଉଦ୍ଦେଶ୍ୟ ନୁହଁ, କେବଳ ମଜାରେ ମଜାରେ କିଛି କଥା ଆଲୋଚନା କରିବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଜି ତ ସମୟ ହେଇଯାଇଛି, ଆଜିର ଏପିସୋଡକୁ ଏଇଠି ସାରୁଛୁ, କିନ୍ତୁ ସାରିବା ପୂର୍ବରୁ କହି ରଖୁଛୁ ଆସନ୍ତା ଏପିସୋଡରେ ଅଛି ଦଶହରା ସ୍ପେଶାଲ ଏପିସୋଡ, ଯିଏ କେବେ ହାରେ ନା।
ଜମା ବି ମିସ୍ କରିବେନି। ଆମ ଏପିସୋଡ଼ କେମିତି ଲାଗିଲା ନିଶ୍ଚୟ ଚିଠି ଲେଖିକି ଜଣାଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28/30/1, Chandaka Industrial Estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.